ଆମେ ଦି ଜଣ ଗୋଟେ ପୁଅକୁ ଭଲ ପାଇଯାଇଛୁ। କୁହନ୍ତି କି ତମ ସହିତ କଥା ହେଇଥିଲି ନା, କିନ୍ତୁ ଡ୍ରେସ୍ ଚେଞ୍ଜ କଲା ପରେ ଆଉ କିଛି ସମୟ ପରେ ଆଉ ଜାଣିପାରନ୍ତିନି। ବହୁତ କନଫ୍ୟୁଜ ହେଇଛନ୍ତି। ସେଇଟା ହିଁ ସମସ୍ତେ କୁହନ୍ତି ଯେ ତମେ ଏତେ ସୁନ୍ଦର, କିନ୍ତୁ କେହି କହିବେନି ଯେ ତମେ ଟ୍ରାନ୍ସଜେଣ୍ଡର ବୋଲି। ମନକୁ ଆଜିକାଲି ଭଲ ପାଉନାହାନ୍ତି, ଦେହକୁ ଭଲ ପାଉଛନ୍ତି। ଆଉ ବୟସ କଣ ସବୁବେଳେ ସେମ୍ ରହିବ କି? ବୟସ ଗଲା ପରେ ଗୋଟେ ଟ୍ରାନ୍ସ ତ ଟ୍ରାନ୍ସ ଭଳିଆ ଦେଖାଯିବ ନା। ଏବେ ସିନା ଝିଅ ଭଳିଆ ଦେଖାଯିବୁ, ତ ବୟସ ଗଢିଲେ। ମୋ ନାଁ ରୋଶନୀ, ତା ନାଁ ନେହା।
କହି ତ ଦେଲା ସେ, ଆଉ ମୁଁ କଣ କହିବି? ନେହା। ମେ 3, 2005।
ଜାଣା ଦି ଜଣ ଲୋକ କନଫ୍ୟୁଜ ହୁଅନ୍ତି ଆପଣ ଦି ଜଣଙ୍କୁ ଦେଖିଲେ?
ବହୁତ କନଫ୍ୟୁଜ ହୁଅନ୍ତି କି ଜାଣି ତ ପାରନ୍ତିନି ଆଉ।
ବହୁତ ସୁନ୍ଦର ବୋଲି କୁହନ୍ତି ଆଉ।
ସୁନ୍ଦର ବୋଲି କୁହନ୍ତି। ଆଚ୍ଛା, ତମେ ଦି ଜଣ କଣ ଆକ୍ଚୁଆଲି?
ଟ୍ରାନ୍ସଜେଣ୍ଡର।
ଆଚ୍ଛା, ଝିଅ ଭଳି ତ ଟୋଟାଲ ଦେଖାଯାଉଛ।
ସେଇଟା ହିଁ ସମସ୍ତେ କୁହନ୍ତି ଯେ ତମେ ଏତେ ସୁନ୍ଦର, କିନ୍ତୁ କେହି କହିବେନି ଯେ ତମେ ଟ୍ରାନ୍ସଜେଣ୍ଡର ବୋଲି।
ଆଚ୍ଛା, ଦି ଜଣ ଯାକ କେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ପଳେଇ ଆସିଲ?
କହିପାରିବୁନୁ, ଭଗବାନଙ୍କ ଇଚ୍ଛା।
ଛୁଆବେଳୁ ବାପା ମା?
ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି।
ପ୍ୟାରେଣ୍ଟ ସପୋର୍ଟ କରନ୍ତି। ଆଚ୍ଛା, ଆଜି କଣ ପାଇଁ ଆସିଲ?
ଆଜି ପବିତ୍ର ଡଙ୍ଗା ଭସା, ଯୋଉଟା ବର୍ଷକୁ ଥରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାନ୍ତି, ମାସକର ଧର୍ମକୁ ଆପଣାନ୍ତି।
ତମେ ଦି ଜଣ ଧର୍ମ ଆପଣେଇଲ?
ହଁ।
କାହିଁକି ନା ମାସକ ଯାକ ଆମ ବହୁତ ଆଉ ସବୁ
ନିଷ୍ଠାର ସହ ଥାଆନ୍ତି ଲୋକମାନେ, ତ ଆଜି ଗୋଟେ ଦିନ ଯେ ଡଙ୍ଗା ଭସା ସବୁଠୁ ଖୁସିର ଦିନ।
ଆଚ୍ଛା, ଯେ ଦି ଜଣ ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛ ତମେ ଦି ଜଣ, ପୁଅମାନେ କନଫ୍ୟୁଜ ହେଇଛନ୍ତି କି ନାହିଁ?
ହୁଁ, ବହୁତ କନଫ୍ୟୁଜ।
କନଫ୍ୟୁଜ ହେଇଯାନ୍ତି। କୁହନ୍ତି କି ତମ ସହିତ କଥା ହେଇଥିଲି ନା, କିନ୍ତୁ ଡ୍ରେସ୍ ଚେଞ୍ଜ କଲା ପରେ ଆଉ କିଛି ସମୟ ପରେ ଆଉ ଜାଣିପାରନ୍ତିନି। ବହୁତ କନଫ୍ୟୁଜ ହେଇଛନ୍ତି।
ଆଚ୍ଛା, ତମେ ଏଇ ଦି ଜଣ ଏଇ ସବୁ ୱେରେ କାହାକୁ ଠକିଛ କି ନାହିଁ, ସତ କଥା କୁହ।
ନା, କେବେ ଠକିନୁ।
କେବେ ବି?
ନା।
ଆଚ୍ଛା, ଟ୍ରାନ୍ସଜେଣ୍ଡର ବୋଲି ନୁହେଁ ଯେ ଆମ ପାଖରେ ଫିଲିଙ୍ଗସ୍ ନାହିଁ। ତମେ ଦି ଜଣ କାହାକୁ ଭଲ ଭଲ ପାଅ କି ନାହିଁ?
ହଁ, ଏମିତି ଆସୁଛନ୍ତି ପୁଅ, କିନ୍ତୁ ଗୋଟେ ପ୍ରପର ଝିଅ ଆଉ ଆମ ଭିତରେ ଏତିକି ଫରକ କି ଆମକୁ କେବେ ଗୋଟେ ଝିଅର ଆଖ୍ୟା ଦେଇପାରିବେନି ପୁଅମାନେ, ୟା ବାହା ହେଇପାରିବେନି, ବୋହୂ କରିପାରିବେନି। ଯେତେ ହେଲେ ଆମେ ଡିଫରେଣ୍ଟ ନା, ତ ତାଙ୍କ ମାଇଣ୍ଡରେ ଆଜି ବି ସୋସାଇଟିରେ ମାଇଣ୍ଡରେ ଅଛି କି ହଁ, ଏମାନେ ଡିଫରେଣ୍ଟ।
ଆଚ୍ଛା, ଆଜି ବି ତମମାନଙ୍କୁ କିନ୍ନର ଶୁଣିବାକୁ ମିଳେ?
ହଁ, ଆଜି ବି ସେଇ କମେଣ୍ଟ ଶୁଣିବାକୁ ମିଳେ।
ଟ୍ରାଫିକ କଲେକ୍ସନ ଟାଇମରେ ସେଇ ଏକା ହିଁ ମିଳିବାକୁ ପଡେ। ଲୋକମାନଙ୍କର ବିହେଭିୟର ବହୁତ ଖରାପ ହିଁ ଥାଏ, କାହିଁକି ନା ଯେମିତିକି ତାଙ୍କ ପାଖକୁ ଗଲା ପରେ ଲେଡିସ୍ ମାନଙ୍କର ଥାଏ କି ସିଏ ପର୍ସ ଲୁଚେଇ ଦିଅନ୍ତି, ନାକ ଟେକନ୍ତି, ବହୁତ ପ୍ରକାର ଖରାପ ବ୍ୟବହାର କରନ୍ତି।
କମେଣ୍ଟସ୍ ବହୁତ ଦିଅନ୍ତି। ଆଜି ବି ସେମ୍, ମାନେ ଆଗରୁ ଯାହା ଥିଲା ଏବେ ବି ସେମ୍ ଅଛି। ଟ୍ରାନ୍ସ ମାନଙ୍କ ପାଇଁ ସେତିକି ରେସପେକ୍ଟ ଆଜି ବି ମିଳିନି। ନା, ହଁ, ଯଦି ସେମିତି ପୁଅ ମିଳିଲା, ଆମର କମ୍ୟୁନିଟିରେ ବାହା ହଉଛନ୍ତି, ଯଦି ସେମିତି କିଛି ପୁଅ ମିଳିଲା, ଆମକୁ ସପୋର୍ଟ କରୁଥିବେ, ଆମ ଘର ଲୋକଙ୍କୁ ସପୋର୍ଟ କରୁଥିବେ, ଦେନ୍ ଭାବିବୁ ବାହା ହବ।
ନା। କାହିଁକି ନା ଆଜିକାଲି ଦେଖିଛନ୍ତି ତ, ପୁଅମାନେ ଆସୁଛନ୍ତି, ଜାଣୁଛନ୍ତି ଯେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଖରେ ବହୁତ ପଇସା, ତାଙ୍କ ପାଖରେ ଆସି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି। 2-3 ବର୍ଷ ପରେ ମନ ପୁରି ଗଲାଠୁ ସେ ପଳଉଛନ୍ତି ଛାଡ଼ିକି। ତା ସହିତ ଟ୍ରାନ୍ସଜେଣ୍ଡର ମାନଙ୍କର ସୁନା ଗହଣା, ପଇସା ପତ୍ର ଯାହା ପାଉଛନ୍ତି ତାହା ନେଇକି ବି ଯାଉଛନ୍ତି।
ଆପଣ ଦି ଜଣଙ୍କ ସହିତ ଏମିତି କେବେ ହେଇଛି?
ନା, ଏମିତି କେବେ ବି ହେଇନି।
ଏମିତି କିଛି ହେଇନି, କାହିଁକି ନା ଆମେ ସେମିତି ଭଲ ପାଉଛୁ, କିନ୍ତୁ ଜାଣିଛୁ ନା ଆଜିକାଲି ସୋସାଇଟିରେ କଣ ହଉଛି। କାହିଁକି ନା ରିଏଲିଟିରେ ଆଜିକାଲି ପୁଅମାନେ ଝିଅମାନଙ୍କ ସହିତ ଠିକ ସେ କମ୍ଫର୍ଟେବଲରେ ରହିପାରୁନାହାନ୍ତି। ମ୍ୟାରେଡ ପର୍ସନ ମାନଙ୍କ ଭିତରେ ବି ଝଗଡ଼ା ହଉଛି। ତ ଆମେ ତ ଟ୍ରାନ୍ସଜେଣ୍ଡର, ତ ଆମ ମାନଙ୍କର ତ ଭିତରେ ତ ସମସ୍ତେ ଉପର ମନରୁ ଭଲ ପାଆନ୍ତି। ଆଉ ମନକୁ ଆଜିକାଲି ଭଲ ପାଉନାହାନ୍ତି, ଦେହକୁ ଭଲ ପାଉଛନ୍ତି। ଆଉ ବୟସ କଣ ସବୁବେଳେ ସେମ୍ ରହିବ କି? ବୟସ ଗଲା ପରେ ଗୋଟେ ଟ୍ରାନ୍ସ ତ ଟ୍ରାନ୍ସ ଭଳିଆ ଦେଖାଯିବ ନା। ଏବେ ସିନା ଝିଅ ଭଳିଆ ଦେଖାଯିବୁ, ତ ବୟସ ଗଢିଲେ ସେଇଟା ହିଁ ଡିପେଣ୍ଡ କରେ ଆଉ।
ତମେ ଜଣ ଚଳ କେମିତି ରାସ୍ତାରେ ଯେମିତି କି?
ଏମିତି ନାଇଁ, ଆମେ ଏବେ ପାର୍ଲର କୋର୍ସ କରୁଛୁ ଦି ଜଣ ଯାକ। ଏମିତି ମନି ଇସ୍ୟୁ ହେଲେ କଲେକ୍ସନ ବଗେରା, ଆଉ ନହେଲେ କିଛି ନାହିଁ।
ଆଚ୍ଛା, ଏମିତି କେବେ ହେଇଛି ଗୋଟିଏ ପିଲା ତମେ ଦି ଜଣଙ୍କୁ ଭଲ ପାଇଯାଇଛି?
ନା, ସେମିତି କେବେ ହେଇନି। ଆମେ ଦି ଜଣ ଗୋଟେ ପୁଅକୁ ଭଲ ପାଇଯାଇଛୁ, ସେମିତି ହେଇଛି।
ସେ ପୁଅଟି କଣ କଲା?
ସେମିତି ସେ ପୁରା କନଫ୍ୟୁଜ ହେଇଯାଏ, କାହାକୁ ଚୁଜ୍ କରିବି।
ଆଚ୍ଛା, ଯଦି ଗୋଟିଏ ପୁଅକୁ ଆପଣ ବାହା ହେବା ପାଇଁ ଡିସାଇଡ୍ କଲେ, ଗୋଟିଏ ପୁଅକୁ ଦି ଜଣ ବାହା ହେଇଯିବ?
ନା, ସେମିତି ତ ହେଇପାରିବନି।
ନାଇଁ, ସେମିତି ତ ଯାହା ବି ହେଲେ ଟିକେ ଟିକେ ଜେଲସି ହବ, ଟିକେ ଲାଗି ରହିବ ଟିକେ ଏପଟ ସେପଟ।
ସବୁ even ଦାନ୍ତ ଗୁଡାକ କେମିତି ଘର ଲୋକ କରିଛନ୍ତି ଭାବ। ମାନେ ଇଏ ଘର ଲୋକ ବି କହିବେ କି କେମିତି ଚିହ୍ନିବା ତୁମ ବଡିରେ।
କିଛି ତ ଗୋଟେ ସ୍ପଟ ଥିବ, ଲୋକ କେମିତି ଚିହ୍ନନ୍ତି?
ଏମିତି ଜାଣି ଦିଅନ୍ତି, ଆର ଏଇଠି ଗୋଟେ ଛୋଟବେଳେ ଦାଗ ଅଛି, ତ ସେଇଠୁ ଜାଣି ଦିଅନ୍ତି। ଏମିତି ଜାଣି ଦିଅନ୍ତି, ଯିଏ ରେଗୁଲାର ମିଶନ୍ତି ତ ସେ ଜାଣି ଦିଅନ୍ତି।
ଆଚ୍ଛା, ତ ସେ ଯୋଉ ପିଲାକୁ ଆପଣ ଦି ଜଣ ଯାକ ଭଲ ପାଉଥିଲେ, ତାର କଣ ହେଲା?
ସେମିତି କିଛି ନାହିଁ, ମାନେ ଏମିତି ଭଲ ପାଇଛୁ ନା, ସେମିତି ରିଲେସନସିପ ଯାକ ଯାଇନି କଥା ନା।
ଆଚ୍ଛା, ଗୋଟିଏ ଡେଟ୍ରେ ବାହା ହେବେ ନା?
ବାହା ହବା କଥା ବି ଟୋଟାଲ ଭାବି ନା।
ଲାଇଫରେ ବହୁତ ଷ୍ଟ୍ରଗଲ୍ ଅଛି। ଗୋଟେ ଟ୍ରାନ୍ସଜେଣ୍ଡର ଲାଇଫରେ ତ ବହୁତ ଷ୍ଟ୍ରଗଲ୍ ଅଛି ନା। କାହିଁକି ନା ଦେଖନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ଟ୍ରାନ୍ସଜେଣ୍ଡର ମାନଙ୍କ ସହିତ ହିଁ କମ୍ଫର୍ଟେବଲ ଫିଲ୍ କରିବ, କେବେ କୋଉ ଝିଅ ସହିତ ନୁହଁ କି କେବେ କୋଉ ପୁଅ ସହିତ କମ୍ଫର୍ଟେବଲ ଫିଲ୍ କରିବନି। ଲାଇଫ ଯାକ ଗୋଟେ ଆମେ ଟ୍ରାନ୍ସ ହେଇକି ଗୋଟେ ଟ୍ରାନ୍ସ ମାନଙ୍କ ସହିତ ହିଁ ସାରା ଜୀବନ କାଟିବାକୁ ଚାହୁଁଛୁ। ତ ସେମିତି କିଛି ମ୍ୟାରେଜ ପାଇଁ ପ୍ରପୋଜାଲ ନାହିଁ।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.